ଆଜି 4ଟା ବେଳକୁ ଯିବା।
ନାଇଁ, 4ଟା ବେଳକୁ ସକାଳୁ ମାଳ କରିକିନି ନେଇକି ଯିବା, ଠାକୁରଙ୍କୁ ଦର୍ଶନ କରିକିନି। ନାଇଁ, ଏବେ ହବନି, ମୁଁ ମୋର କରିବିନି।
ତ ଦେଖନ୍ତୁ, ଗଛରେ କେତେ ଗେଣ୍ଡୁ ଫୁଲ ହେଇଛି। ତ ଏଗୁଡ଼ା ସବୁ ଆଜି ତୋଳା ହେବ। ତୋଳା ହେଇକି ଠାକୁରଙ୍କ ପାଇଁକି ଯିବ, ମାଳ ଗୁନ୍ଥା ହେବ। ତ ମାଳ ଗୁନ୍ଥା ହେଇକି ଆମେ ଶିବଙ୍କ ପାଖକୁ ନେଇକି ଯିବୁ ମନ୍ଦିର। ତ ଚାଲନ୍ତୁ, ମୁଁ ଆଗ ଫୁଲ ଗୁଡ଼ାକ ତ ସବୁ ତୋଳି ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ନା ନା, ପୁରା ଯୋଉଟା ଫୁଟି ଯାଇଛି ସେଗୁଡ଼ା ତୋଳି।
ଏଥରକ ମାମା ଫୁଲ ତୋଳୁଛନ୍ତି। ଶିବରାତ୍ରି ଆଜି ତ ତିନିଟା ମାଳ ହବ ବୋଧେ ମାମା।
ହେଇଯାଉ, ଫୁଲ ହେଲେ ଦେବି। ମଝିକି ଯା, କରକୁ ଯାନା।
ମାମା।
କି ଯାଇଛି ପରା।
ମାମା।
ଉଜାଡ଼ି ଦେଲୁ।
ଏଇଟା ଏତିକି ଫୁଲ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶିବରାତ୍ରି, ମାନେ ଜାଗର। ଆପଣମାନେ ନିହାତି ଓଷା କରିଥିବେ। ପ୍ରାୟ ବହୁତ ଜଣ ଜାଗର ଓଷା କରନ୍ତି, ମୁଁ ବି କରିଛି। ମୁଁ ତ ଅଷ୍ଟମରୁ ପାଠ ପଢ଼ୁଥିଲି, ସେତେବେଳେ ଜାଗର ଓଷା ଆରମ୍ଭ କରିଥିଲି, ତ ଏବେ କରୁଛି। ଆଉ ତ ଘରର ତ ସବୁ କାମ ସରିଗଲାଣି। ତ ମନ୍ଦିର ଟିକେ ଲେଟ୍ରେ ଯିବୁ, ଖୁଡ଼ି ହେରିକା ସମସ୍ତେ ଯିବୁ। ତ ସେଥିପାଇଁ ମୁଁ ଫୁଲ ଆମ ଏ ସବୁ ଗଛରେ ହେଇଥିଲା ଆମର ଗେଣ୍ଡୁ ଫୁଲ, ତ ସବୁ ଆଣୁଛି, ତୋଳିକି ଆଣିଛି। ଆଜି ସବୁ ମାଳ କରିକି ଠାକୁରଙ୍କୁ ଦିଆଯିବ। ଠାକୁରଙ୍କୁ ଦିଆଯିବ, 4ଟା 5ଟା ମାଳ ହେବ। ତ ଆଜି ଜାଗରରେ କେଉଁମାନେ ଓଷା କରିଛନ୍ତି, ନିହାତି କମେଣ୍ଟ କରିକି କହିବେ। ଆଉ ଜାଗରର ଭିଡ଼ିଓଟା ତ ମୋର କାଲି ଅପଲୋଡ଼ ହେବ, ତ ନିହାତି ନିଶ୍ଚିତ ଦେଖିବେ ଆଉ ଭିଡ଼ିଓ ଫୁଲ୍ ଦେଖିବାକୁ ଚେଷ୍ଟା କରିବେ। ଯଦି ନ ହେଉଛି, 5 ମିନିଟ୍ ଦେଖିକିନି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ମୋର ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନରେ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ। ଆଉ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ କରିବି ଆଉ ଆପଣମାନେ ଜଲ୍ଦି ମୋ ଭିଡ଼ିଓ ଦେଖିପାରିବେ। ତ ଆଜି ତ ଜାଗରରେ କିଛି ରୋଷେଇବାସ ନାହିଁ, ତ ଝିଅ ପାଇଁ ଖାଲି ରୋଷେଇ କରିଦେବି ଆଉ ମନ୍ଦିର ଯିବି। ତ ରାତି 12ଟା ପରେ ପଣା ଟିକେ, ଶାଗୁ ଆଣିଛି, ଶାଗୁ ପଣା ଟିକେ ହେବ। ତ ମନ୍ଦିର ଗଲାବେଳେ ଆପଣମାନଙ୍କ ସହିତ ସବୁ ସେୟାର କରିବି। କିନ୍ତୁ ଠାକୁରଙ୍କର ଭିଡ଼ିଓ ତ ହୁଏନି, ମାଳ ପିନ୍ଧେଇଲା ବେଳେ ଏସବୁ ଦେଖାନ୍ତିନି କୁଆଡ଼େ, ମୁଁ ଜାଣିଛି ଶିବଙ୍କର। ତ ଯାହା ଅଳ୍ପ କିଛି ସେୟାର କରିବି। ତ ଆଉ ସମସ୍ତେ କେମିତି ଅଛନ୍ତି, ନିହାତି କମେଣ୍ଟ କରିବେ। ମାଳଟା ଦେଖନ୍ତୁ କେମିତିଆ ହେଇଛି। ମୁଁ ମାଳ ତରତରରେ ଯେମିତି ପାରୁଛି ସେମିତି କରିଦେଉଛି। ତ 2ଟା ମାଳ ହେଇଗଲାଣି, ଆଉ ବାକି ମାଳ କରିକିନି ଆପଣମାନଙ୍କ ସହିତ କଥା ହେଉଛି। ଆଜି ତ ବେଶୀ କିଛି କାମ ନାହିଁ, ଆଜି ଓଷା, ରୋଷେଇବାସ ହେବନି। ଆମେ ତ ମା ଛୁଆ, ଆଉ ଘରେ ତ କେହି ନାହାନ୍ତି। ଇଏ ଗୋଟେ ଫୁଲ ହାର ମୁଁ କରିଦେଲି। 6ଟା ମାଳ ହେଲା, 6ଟା 7ଟା ମାଳ ହେଲା।
ହଉ ହଉ, ଚାଲ।
ଆସ ଆସ, ଜିନୁ ଭାଉଜର ଆଉ ରୁଷାଲି।
ଅନେଇଲୁ ଗୁଗୁନୁ, ପାଟିରେ ହାତ ପୁରେଇ ଅଇଁଠା ହାତ କରି ବୋଉକୁ ଛୁଁ।
ଧରିବୁନି, ଠାକୁର ରାଗିଯିବେ ବାବା। ତମ ଝିଅ କାଲି ତା ମା ଇଏ ନଛାଡେ।
ହଉ ଚାଲ।
ଇଏ ଖୁଡ଼ି ଆସୁନାହାନ୍ତି।
ଆସ, ଚାଲ, ଆଗେ ଏଇଠି ଦେଇଦେଇ ଆସିବା।
ଆଜି ରହିବ।
ମାଳ ଆମେ ଏଇଠି ଥୋଇଦେବା ନା? ହଁ, ଏଇଠି ଥୋଇ ଦଉଛି।
ନମ କଲୁ? ହଁ, ଖାଇବୁ। କାହିଁ ଚିରଉଛୁ ମାମା? ହଁ ବା। ହଁ, ମୁଁ ଯାଉଛି ତ।
ଟପର କିଣିଲା ବେଳେ କରିବ ହେଲା।
ଏଇଟା ମନ୍ଦିର ଆମର।
100 ଟଙ୍କା ବାହାର କରୁନୁ ବେ।
ହଁ, ହେଇ ନିଅ। କୋଉଆଡ଼େ?
ଟପର ଦିଟା, ସୁନାର ଗୋଟେ 20 ଟଙ୍କା କୋଉଠି?
ଏଇଟା ଘିଅ ଦୀପ।
ସବୁଥିରୁ ଦିଆହେଇଛି।
ଏ କେତେ?
କ'ଣ ବି ବାହିନୀ?
ଘିଅ ଦୀପ କିଣିଲ ନା ସାଦା ଦୀପ କିଣିଛ?
ଘିଅ ଦୀପ କିଣିଲି, ଟୋପର ଦିଟା କିଣିଲି।
ଟୋପର ଦିଟା କାଇଁ? ଏଇଠି ବାହାର। ସେଟା କେଡ଼େ ବଡ଼ ଦୀପଟା ଦେଖୁନି।
ରାତିରେ।
30, 10, 40।
ରାତିରେ ଜଳିବ ସେଟା।
ରାତିରେ ସେ ଜାଗର ଜଳିବ। ଦି ପଇସା ପକେଟରେ ପୁରେଇଲୁ?
ହଁ।
ସୁନାର ଗୋଟେ, ମୋର ଗୋଟେ, ତାର ଗୋଟେ ଦୀପ।
ଏଠି କେତେ ଦୋକାନ ପଡ଼ିଛି।
ଫୁଲ ହଁ ତ।
କେତେ ଭିଡ଼! କ'ଣ?
ମୋ ହାତରେ କଣ ଘିଅ?
ହାତ ଗୋଟେ ପୋଛି ଦିଆହେଲନି କୋଉଥିରେ ତ ଚଳିବ।
ସେତିକି କଣ ହାତ କଣ ଭଡ଼େଇଲଣି? ଯେ ଏପଟେ ଠିଆ ହବ, ସେଇ କରରେ ସବୁ ଠିଆ ହବ।
ତାକୁ 10 ଟଙ୍କା, ତାକୁ 10 ଟଙ୍କା, ତାକୁ 10 ଟଙ୍କା।
ତିନି ଜଣ 10 10 ଖାଇବେ।
ବେଶୀ ଖଟା ପାଣି ବେଶୀ ଦିଅ ନା।
ଇଏ ତ ଖାଲି ଟାକିକି ବଇଛି ଆଉ।
ଛୋଟ ଛୁଆ ଖାଇବା।
ଆଉ କହୁଛ ପୁଣି କହୁଛନ୍ତି ସନ୍ଧ୍ୟାବେଳକୁ। ଶ୍ରିୟାର ସରିଗଲାଣି, ଶ୍ରିୟା ବଇବ।
ରାଗ ଲାଗୁଛି କି ଛୁଆ ଝିଅ?
ନା ମ, ତାଙ୍କର ସବୁ ଚଳିବ। ନିଅ। ହଁ, ନାଇଁ, ଚାଲ, ସେତିକି ପେଟ କଣ ହବ?
ପଇସା।
ହଁ।
ଯେମିତି ତୋ ପଇସା ରଖିଛୁ, ଏପଟେ କେତେ ରଖିଛୁ?
ଏଇ ଝୁଅ, ଏଇଠି ଦେଖି ଖା, ଦେଖି ଖା।
ହଁ, ଏଇଟା କପ୍ ବାଲା ଦେବି 10 ଟଙ୍କିଆ।
ସେ କହୁଛି ଚକୋବାର ଖାଇବ।
ଚକୋବାର।
10 ଟଙ୍କିଆ।
କିଛି ନାହିଁ, ଦଉଛି ଭାଉଜ।
ଦି ଜଣ ଯାକ ଚକୋବାର ଅଛି, ଯାହାର ଦି ଜଣ ସମାନ ସମାନ।
ପଇସା ଦେ, ଦେ।
ହେଲା, ଖୋଲି ଦିଅ।
ଠାକୁର
ଫୁଲ ଏଇଠି ଦବନି?
ସେ ଥୋଇ ଦଉନ।
ସିଏ ତ ପିନ୍ଧେଇ ଦେଉଛନ୍ତି।
ଥୋଇଦେ ସେ ଆଉ।
ସିଏ ଆଉ ପିନ୍ଧେଇବେ, ଆମେ ପିନ୍ଧେଇ ଦେବା।
ତୁ ଠାକୁର ଛୁଇଁବୁନୁ, ମଣିଷ ନା କଣଟା?
ଆମେ ତ କିଛି ଖାଇନୁ।
ଆଉ ନ ଖାଇଲେ ଠାକୁର ଛୁଇଁବୁନୁ।
କେନେ?
ଆଉ ଧରୁନ, ଦିଅ, ମୁଁ କାଟ ଥୋଇଦିଏ। ସିଏ ଆଉ ଦଉଥିଲେ ନା, ଆଉ ଦେବେନି ଖାଇ, ମୁଁ ଜାଣିଛି।
ତୁ ଖାଉନୁ ଆଇସ୍କ୍ରିମ୍?
ତଳେ ଗୋଡ଼ ତଳେ
ହଁ, ଖାଇଲେ କଣ, ନ ଖାଇଲେ କଣ, ଆମେ କଣ ପୂଜାରୀ? ଏଇଲୋ ଲିଟି ଖେଳୁଛି, ଲିଟି ନା।
ପୋଡ଼ିଗଲା ଦେଖି। ଖାଉଛ? ଆଉ ଚାଲ, ମନ୍ଦିର ସଇଲା, ଚାଲ।
ଆଉ ଗୋଟେ ଖାଇଥିଲି, ଘରେ ଆଣି ପୁଣି ଥରେ ଖାଇଲି।
ତ ଦେଖନ୍ତୁ, ଏଠି ମହାଦୀପ ଆମର ଉଠୁଛି। ତ 12ଟା ରାତି ହେଇଗଲା ସରୁ ସରୁ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଜି ମହାଦୀପ ଉଠିବା। ସେଥିପାଇଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ମୁଁ ଏତେ ସୁନ୍ଦର ଦୃଶ୍ୟ ଦେଖିଲି। ଜାଣେ କେବେ ଦେଖିନାହିଁ ଆଖିରେ, କିନ୍ତୁ ଆଜି ଦେଖିଲି।
ନଡ଼ିଆ ପଡ଼ିଗଲା, କଦଳୀ।
ର ର, ଆମେ ସେଉ ଅଙ୍ଗୁର ଖାଇବା।
ଖାଉ, ମତେ କାହିଁ ଏତେ ଦେଲ? ନେଇଯା, ଖା। ପାଣି ଟିକେ ଚକଡ଼ିଆ ହେଲା। କଦଳୀ ମୁଁ ପକେଇନି।
ଚିନି। ଲେମ୍ବୁ ଟିକେ, ଲଙ୍କା ଟିକେ ଥୁଆ।
ମୁଁ ବଳି କାଲିକି ରଖିଦେବ।
କ'ଣ ତୋର ଯଦି ବଳିବ, ତମର ଅଲଗା।
ଅଲଗା।
ଟିକେ କୋରୋନା ଲୁଣ ଟିକେ ଥାଳିରେ ଥୋଇ ଲୁଣ ଟିକେ ଥାଏ। ଆମେ ସକାଳେ ଆମ ବାପା ଏତିକି ବଡ଼ ଟପ୍ରେ ସବୁ ନଡ଼ିଆ, କଦଳୀ, ଅଙ୍ଗୁର, ସେଉ, ବେଦନା ଫେଦନା ସବୁ ଚକଟା ହବ। ଏ ଲେମ୍ବୁ, ଲଙ୍କା, ଲୁଣ, ଏତିକି ପାଣି ହବ, ଖାଇବୁ। ହଁ, ଅଧିକା ଖାଇ ହେଇଯିବ। ଦଉନୁ। ଅଙ୍ଗୁର ଟିକେ ଖଟା ଲାଗୁଛି, ଗୋଟା ଗୋଟା। ଭଲ ଲାଗୁଛି। କହ।
ଆମ ତଣ୍ଟ ବସିଯାଇଲା।
ଆଉ ପିଇଦବା।
ଅଧେ ଡାଲି।
ଖା, ଗପନି। ମୁଁ ସେ ଯାହା ହବ ଖାଇଦେବି।
ଖାଉନୁ।
ପିଇଦବ। ହୁଁ ହୁଁ ହଉ।
ମୋ ଦେହ ମୁଣ୍ଡ ବୁଲେଇଲାଣି। ଯାଉଛି ପାଣି ପିଇକି ଶୋଇବି।
ଖା ଖା। ଇଚ୍ଛା ଖା।
ଗୋଳେଇ ଘାଣ୍ଟି ହେଲାଣି। ପୁଳାଏ ଖାଉଥିବି, ସେଠୁ ବାନ୍ତି କରିବି।
ଏଇଟା ଲାଷ୍ଟକୁ ଔଷଧ ପାଣି ପିଆହବ। ପେଟେ ଖାଇଦେଲି। ମୁଁ ଶୋଇବ, 12ଟା ବାଜିବ ଆସେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇଟା ବଢ଼ିଆ ଔଷଧଟା, ତା ସାଙ୍ଗକୁ ଲଙ୍କା।